ପ୍ରତ୍ୟେକ ମାସ ପରି ଏହି ମାସର ତୃତୀୟତମ ଆୟୁଷ୍ମାନ ଆରୋଗ୍ୟ ଶିବିର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଧାମରା ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମସ୍ତ ରୋଗୀ ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପ୍ରଥମେ ସୁନାମ ଅର୍ଜନ କରିଥିବା ଆଦର୍ଶ ଡକ୍ଟର ଜନ୍ମେଜୟ ବେହେରା ରୋଗୀମାନଙ୍କର ସମସ୍ୟା ଏବଂ ତାହାର ପ୍ରତିକାର ପାଇଁ ଯେଉଁ ସବୁ ଔଷଧ ସହିତ କ'ଣ କ'ଣ ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ସେ ଚିକିତ୍ସା ବିଷୟରେ ରୋଗୀମାନଙ୍କୁ ବୁଝାଇ ବୁଝାଇ କହି ରୋଗୀ ସେବା କରାଇଥିଲେ। ପରେ ପରେ ନିରାମୟ କେନ୍ଦ୍ରରେ ଉପଲବ୍ଧ ଥିବା ଔଷଧ ମେଡିକାଲର ଫାର୍ମାସିଷ୍ଟ ସୌଗତ କୁମାର ବାରିକଙ୍କ ଦ୍ୱାରା ଔଷଧ ବଣ୍ଟନ କରାଯାଇଥିଲା। ଷ୍ଟାଫ ନର୍ସ ଅଫିସର ରଶ୍ମିରେଖା ବେହେରା ଅଣସଂକ୍ରମଣ ରୋଗୀଙ୍କର ବିବରଣୀ ପ୍ରସ୍ତୁତ କରି କମ୍ପ୍ୟୁଟରରେ ତଥ୍ୟ ରଖିବା ପରେ ପରେ ଅନଲାଇନ ମାଧ୍ୟମରେ ରୋଗୀକୁ ଇ ସଞ୍ଜୀବନୀ ସେବା ଯୋଗାଇଥିଲେ। ତାହା ସହିତ ଅନ୍ୟ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଇ ଜନ୍ମ ମୃତ୍ୟୁର ବିବରଣୀ ପ୍ରସ୍ତୁତ କରିଥିଲେ। ଯୋଗ ଶିକ୍ଷକଙ୍କ ଦ୍ୱାରା ଆବଶ୍ୟକତା ଥିବା ରୋଗ ପାଇଁ ଯୋଗ ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ଲାବୋରେଟୋରିସିଆନ ପୂଜା ମହନ୍ତଙ୍କ ଦ୍ୱାରା ସମସ୍ତ ପରୀକ୍ଷା କରାଯାଇଥିଲା। ସିଏଚ୍ଓ ଗୀତାଞ୍ଜଳି କିଷାନ ଏବଂ ଏଏନ୍ଏମ୍ ଶୁଭ ଦିଦିଙ୍କର ରୋଗୀମାନଙ୍କର ପଞ୍ଜୀକରଣ କରିଥିଲେ। ମେଡିକାଲ ମଧ୍ୟରେ ଅମର ପୃଷ୍ଟି ଶାନ୍ତିଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରୁଥିବା ବେଳେ ସହକର୍ମୀ ଶୈଳବାଳା ପରିଡ଼ା ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରି ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇଥିଲେ। ଆଜିର ଏହି ଶିବିରରେ 164 ଜଣ ରୋଗୀମାନେ ସେବା ପାଇଥିବା ବେଳେ 3 ଜଣ ଗର୍ଭବତୀମାନଙ୍କର ଚିକିତ୍ସା ସହିତ ଏକ ନବଜାତ ଶିଶୁ ଜନ୍ମଗ୍ରହଣ ହୋଇଥିଲା। ଶେଷରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଏଥିସହିତ ସ୍ଥାନୀୟ ଲୋକମାନେ କ'ଣ କ'ଣ ମତ ପ୍ରକାଶ କରନ୍ତି, ଆସନ୍ତୁ ଜାଣିବା।
ଟିଭିଙ୍କୁ ସ୍ୱାଗତ କରୁଛୁ, ଯେ କି ଆମେ ଆଜି ଆସି ପହଞ୍ଚୁଛୁ ଆଜି ଧାମରାରେ, ଯେ କି ଆଜି ଆମର କରାଯାଉଛି ଆୟୁଷ୍ମାନ ଭାରତୀୟ ସ୍ୱାସ୍ଥ୍ୟ ଶିବିର, ଯେ କି ଏଠି ପ୍ରତ୍ୟେକ ମାସରେ କରାଯାଉଛି। ଆଜି ଆମେ ବୁଝିବା ଯେଉଁମାନେ ରୋଗୀ ଭାଇମାନେ ଆସନ୍ତି, ସେମାନଙ୍କୁ ବୁଝିବା ଯେ ଏଠି କ'ଣ କେମିତି ଭାବରେ ସେବା ଯୋଗାଇ ଦିଆଯାଉଛି ଏବଂ ଆଗାମୀ ଦିନକୁ କେମିତି କ'ଣ ସେବା ଯୋଗାଇ ଦିଆଯିବ, ଯେ ଆହୁରି ମଧ୍ୟ ଲୋକମାନେ ବହୁତ ଉପକୃତ ହେବେ। ଭାଇ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ବସ, ଉତ୍କଳା, ଭଦ୍ରକ। ସର୍ବପ୍ରଥମେ ଆପଣଙ୍କର ସଂଘର୍ଷ ଟିଭିକୁ ଧନ୍ୟବାଦ ଜଣାଇବି ଏବଂ ଏଠିକାର ଯେଉଁ ଡକ୍ଟର ଅଛନ୍ତି, ସର୍ବପ୍ରଥମେ ତାକୁ ଧନ୍ୟବାଦ ଜଣାଇବି, କାରଣ ଏଠିକାର ଯେଉଁ ବେହେରା ସାର୍ ଅଛନ୍ତି ସେ ବହୁତ ଭଲ। ଯାହାକି ବେହେରା ସାର୍ ପାଇଁ ଆମେମାନେ ଏଠି ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆମେ ସେଠୁ ତାଙ୍କଠୁ ଉପକାର ପାଉଛୁ। ତାଙ୍କ ଦ୍ୱାରା ଯେଉଁଟା ନ ହେଉଛି ସେ ସାଙ୍ଗେ ସାଙ୍ଗେ ଆଡ଼ଭାଇସ୍ କରନ୍ତି ଆମମାନଙ୍କୁ, ଆପଣମାନେ ଅଲଗା ଜାଗା ଯାଆନ୍ତୁ, ଭଦ୍ରକ ଯାଆନ୍ତୁ କି ବାସୁଦେବପୁର ଯାଆନ୍ତୁ, ସଙ୍ଗେ ସଙ୍ଗେ ସିଏ ଆଡ଼ଭାଇସ୍ କରନ୍ତି। ଏଠି ଗୋଟାଏ ସାର୍, ଯିଏକି ବେହେରା ସାର୍, ଜଣେ ସାର୍ଙ୍କ ଦ୍ୱାରା 24 ଘଣ୍ଟା ଡ୍ୟୁଟି ହେଇପାରୁନି। ତେଣୁ ଆମେ ଡିମାଣ୍ଡ କରୁଛୁ ଏଇ ଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ ନିମନ୍ତେ ଯିଏ ଆଉ ଗୋଟେ ଡକ୍ଟର ଏଠାରେ ନିଯୁକ୍ତି କରାଯାଉ। ଆଉ ଯେଉଁ ଆମର ମାସିକ ଯେଉଁ ଚାଲିଛି, ସେଇଟା ମାସିକ ନ କରାଇ ପ୍ରତ୍ୟେକ ଦିନ କଲେ ହୁଏତ ଆହୁରି ଟିକେ ଭଲ ହେଇଥାନ୍ତା। ଆମର ମେଡ଼ିସିନ ଫେଡ଼ିସିନ ଏଠି ସବୁ ଠିକ୍ଠାକ୍ ସୁବିଧାରେ ମିଳୁଛି, ଆମେ ମଧ୍ୟ ଉପକାର ପାଉଛୁ। ତେଣୁ ଆଗାମୀ ଦିନରେ ଟିକେ ସ୍ୱାସ୍ଥ୍ୟ ବିଭାଗ ଆଉ ଟିକେ ଏଠିକି ଆଉ ଆକର୍ଷଣ କଲେ, ଦୂର ଦୃଷ୍ଟି ଆକର୍ଷଣ କଲେ ହୁଏତ ଭଲ ଚାଲିବ।
ଏଠି ଆମର ରୋଗୀ ଭାଇ ଅଛନ୍ତି, ଯିଏକି ଏଇଠିକା ଅଞ୍ଚଳର ବାସିନ୍ଦା, ସେ ମଧ୍ୟ ଚିକିତ୍ସା ହେଉଛନ୍ତି, ତାଙ୍କଠୁ ବୁଝିବା ଏଠି।
ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।